ଜୀବନରେ ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଲୋକେ ଏଠି ନୂଆ ନୂଆ ସମ୍ପର୍କକୁ ବହୁତ ଭଲ ପାଇଥାନ୍ତି, ଆଉ ପୁରୁଣା ହେଇଗଲେ ସମ୍ପର୍କ ଭାଙ୍ଗି ଦିଅନ୍ତି ଓ ଦୂରେଇ ଯିବାକୁ ଚେଷ୍ଟା କରନ୍ତି। ପଥର ଗୋଟେ ଥର ମନ୍ଦିର ଗଲା ଆଉ ସେ ଭଗବାନ ହୋଇଗଲା, ଆଉ ମଣିଷ ପ୍ରତିଦିନ ମନ୍ଦିର ଯାଏ କିନ୍ତୁ ମଣିଷ ହୋଇପାରିଲାନି। ଠିକ୍ ସେମିତି ହସ ଏବଂ ଜୀବନ। ହସ ହେଉଛି ବିଦ୍ୟୁତ ଏବଂ ଜୀବନ ହେଉଛି ଏକ ବ୍ୟାଟେରୀ। ଯେତେବେଳେ ତୁମେ ହସିବ, ବ୍ୟାଟେରୀ ଚାର୍ଜ ହୋଇଯାଏ ଏବଂ ଏକ ସୁନ୍ଦର ଦିନ ସକ୍ରିୟ ହୋଇଯାଏ। ତେଣୁ ହସିବାକୁ ଚେଷ୍ଟା କରନ୍ତୁ ବନ୍ଧୁ। ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ସବୁବେଳେ ମନ ଭିତରେ ହସକୁ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। କଥା ଆମର, ବିଚାର ଆପଣଙ୍କର।